ନମସ୍କାର, ସାଇରାମ ୟମି ସିପ୍ରସ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଗଜା ମୁଗରେ ତିଆରି ଗୋଟେ ହେଲ୍ଦି ଜଳଖିଆର ରେସିପି ଆଉ ତା ସହିତ ମୁଁ ଗୋଟେ ଚଟଣି ମଧ୍ୟ ବନେଇବି। ସେଥିପାଇଁ ମୁଁ ଏଠି ଗୋଟେ କପ୍ ଗଜା ମୁଗକୁ ନେଇଛି। ସେଥିରେ 1 ଇଞ୍ଚ ଅଦା, ଗୋଟେ କଞ୍ଚା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣକୁ ନେଇଛି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ସବୁ ଗଜା ମୁଗକୁ ଦେଇଦେବେ। ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବେ। ଏବେ ସେଥିରେ କଞ୍ଚା ଲଙ୍କା ଓ ଅଦାର ଖଣ୍ଡକୁ ଦେଇଦେବା। ଏବେ ଅଳ୍ପ କିଛି ପାଣି ଦେଇ ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମ ପେଷ୍ଟଟି କେତେ ସୁନ୍ଦର ଭାବେ ବନିଯାଇଛି। ତାକୁ ଗୋଟେ ମିକ୍ସିଂ ବାଉଲରେ ଦେଇ ଭଲସେ ମିକ୍ସ କରିନେବେ। ସେଥିରେ ଏବେ 2 ଟେବଲ୍ ସ୍ପୁନ୍ ଚାଉଳର ଗୁଣ୍ଡକୁ ଆଡ଼୍ କରିନେବା। ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ସ୍ମୁଥ୍ ବ୍ୟାଟର ବନେଇ ନେବେ। ଦେଖନ୍ତୁ, ମୁଁ ଏଠି ଯେତିକି ପତଳା ବ୍ୟାଟର ରଖିଛି, ଆପଣ ସେତିକି ପତଳା ବ୍ୟାଟରଟିକୁ ରଖିବେ। ଏବେ ଗ୍ୟାସ୍ ଉପରେ ଗୋଟେ ନନଷ୍ଟିକ୍ ପ୍ୟାନ୍କୁ ରଖିବେ। ପ୍ୟାନ୍ରେ ଟିକେ ତେଲକୁ ବ୍ରଶ୍ କରିନେବେ। ଏବେ ଆମେ ଗୋଟେ ଡଙ୍କି ବ୍ୟାଟରକୁ ଦେଇ ପିଠା ବନେଇ ନେବା। ଯେମିତି ଆମେ ଚକୁଳି ପିଠା ବନାନ୍ତି, ସେମିତି ହିଁ ବନେଇ ନେବେ। ଏବେ ସେଥିରେ ଟିକିଏ ତେଲ ଦେଇଦେବେ। ଦେଖନ୍ତୁ, ପିଠାଟି ସାଇଡ଼୍ ପଟୁ ସିଝି ଆସିଛି। ଦେଖନ୍ତୁ, ପିଠାଟି ପୁରା ଉପରଟା ଶୁଖା ହେଇଯାଇଛି। ଏଇ ଟାଇମ୍ରେ ଆପଣ ଓଲଟେଇ ଦେବେ। ଦେଖନ୍ତୁ, ପିଠାଟି ଆମର କେତେ ସୁନ୍ଦର ଭାବେ ହେଇଯାଇଛି। ଅନ୍ୟ ପଟଟିକି ଭଲସେ ଭାଜି ନେବେ। ଏବେ ଆମ ପିଠା ରେଡ଼ି। ଏବେ ବାଦାମ ଚଟଣି ବନେଇବା ପାଇଁ ଏଠି ମୁଁ 1/4 କପ୍ ଭଜା ବାଦାମକୁ ନେଇଛି। ଏବେ ସେଥିରେ ଗୋଟେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, 1 ଇଞ୍ଚ ଅଦା ଓ 3ଟି ରସୁଣର କୋଲାକୁ ଦେଇଦେବା। ଏବେ ସେଥିରେ କିଛି ପାଣି ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ତାକୁ ଗୋଟେ ସ୍ମୁଥ୍ ପେଷ୍ଟ କରିନେବେ। ଏବେ ତଡ଼କା ଦେବା ପାଇଁ ଗ୍ୟାସ୍ ଉପରେ ଗୋଟେ ତଡ଼କା ପ୍ୟାନ୍କୁ ବସେଇବେ। ସେଥିରେ ହାଫ୍ ଚାମଚ ତେଲକୁ ଦେଇଦେବେ। ସେଥିରେ 1 ଟି ସ୍ପୁନ୍ ସୋରିଷକୁ ଆଡ଼୍ କରିନେବେ। ସୋରିଷ ଟିକେ ଫୁଟିଗଲେ ଏବେ ଚଟଣିରେ ସେ ତଡ଼କାକୁ ଦେଇଦେବେ। ଏବେ ଆମ ଚଟଣି ଖାଇବା ପାଇଁ ପୁରା ରେଡ଼ି। ଏଠି ଆମର ବନିଗଲା ଗଜାମୁଗର ଚକୁଳି, ବାଦାମର ଚଟଣି। ଯଦି ମୋ ରେସିପିଜ୍ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଓ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା।